ନୂଆ କୋଚ୍ ହେବେ ଯୁବରାଜ ସିଂ, ପଦ ଛାଡ଼ିବେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ଗର୍ବ ଅହଙ୍କାର କୋଚ୍ ହିସାବରେ ଟିମ୍କୁ ବୁଡ଼ାଇ ଦେବ। ଏବେ ଗମ୍ଭୀର ହଟିବେ, ଯୁବରାଜ ସିଂ ଆସିବେ, ଟିମ୍ ଇଣ୍ଡିଆର ନୂଆ କୋଚ୍ ହେବେ। ବାଂଲାଦେଶ ଟେଷ୍ଟ ସିରିଜ ପରେ ବଡ଼ ପଦକ୍ଷେପ ନେଇପାରେ ବିସିସିଆଇ, କହିଲେ ପୂର୍ବତନ ଖେଳାଳି। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର ନୂଆ କୋଚ୍ ହେବା ପାଇଁ ଯାଉଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ଟିମ୍ ଇଣ୍ଡିଆର ପୂର୍ବତନ ହାର୍ଡ ହିଟର ଯୁବରାଜ ସିଂ। ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି, କାରଣ ବହୁ ପୂର୍ବତନ ଖେଳାଳି ଏବେ ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ହଟାଇବା ପାଇଁ ଦାବି କରିଛନ୍ତି। ଆଉ ଗୌତମ ଗମ୍ଭୀରଙ୍କ ବଦଳରେ ଯୁବରାଜ ସିଂଙ୍କୁ ଟିମ୍ ଇଣ୍ଡିଆର କୋଚ୍ ରୂପରେ ଚୟନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ଆଉ ପରାମର୍ଶ ବି ଦେଇଛନ୍ତି। ତେଣୁ ଅତି ଶୀଘ୍ର ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବେ। ଆଉ ଯଦି ସେ ବିଦା ନ ହୁଅନ୍ତି, ତେବେ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯିବ ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ତାଙ୍କ ପରେ ପରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେ ଆଉ ତାପରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ଗ୍ରହଣ କରିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ 2011 ବିଶ୍ୱକପ୍ରେ ଚାମ୍ପିୟନ କରାଇବାରେ ଯୁବରାଜ ସିଂ ଆଉ ଗୌତମ ଗମ୍ଭୀର ଏ ଦୁଇ ଜଣଙ୍କର ବଡ଼ ଭୂମିକା ରହିଥିଲା। ଆଉ ଉଭୟ ହେଉଛନ୍ତି ଟିମ୍ ଇଣ୍ଡିଆର ଦୁଇ ବାମହାତୀ ବ୍ୟାଟ୍ସମ୍ୟାନ୍। କିନ୍ତୁ ଗୌତମ ଗମ୍ଭୀରଙ୍କ ଅପେକ୍ଷା ଯୁବରାଜ ସିଂଙ୍କ ପାଖରେ ଅଧିକ ଦକ୍ଷତା ଭରପୁର ହୋଇ ରହିଛି। ତେଣୁ ଯୁବରାଜ ସିଂଙ୍କ ଭଳି ଜଣେ ପ୍ଲେୟାର ହିଁ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେବା ପାଇଁ ଉପଯୁକ୍ତ ବ୍ୟକ୍ତି ବୋଲି ଖେଳାଳିମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଦର୍ଶକମାନେ ମଧ୍ୟ ଯୁବରାଜ ସିଂଙ୍କୁ କୋଚ୍ ପଦରେ ଦେଖିବା ପାଇଁ ଆତୁର ହୋଇ ଅପେକ୍ଷା କରିଛନ୍ତି, କାରଣ ସମଗ୍ର ଭାରତରେ ଯୁବରାଜ ସିଂଙ୍କର ସବୁଠାରୁ ଅଧିକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ତେବେ ଆଉ ଏକ ଚର୍ଚ୍ଚା ଅନୁସାରେ ବର୍ତ୍ତମାନ ହେଉଛି ଟ୍ୱେଣ୍ଟି-20ର ଯୁଗ, ଯେଉଁଠି ବ୍ୟାଟ୍ସମ୍ୟାନ୍ ମାନେ ବିସ୍ଫୋରଣ କରିବାକୁ ପସନ୍ଦ କରନ୍ତି। ଆଉ ବ୍ୟାଟ୍ସମ୍ୟାନ୍କୁ ସେହି ଗୁଣ ଆଉ ଦକ୍ଷତା ଭରପୁର ହୋଇ ରହିଥିବା ଯୁବରାଜ ସିଂଙ୍କ ପାଖରେ ରହିଛି, ଯାହା ସେ ଖେଳାଳିମାନଙ୍କୁ ପ୍ରଦାନ କରିପାରିବେ। ତେଣୁ ଯୁବରାଜ ସିଂ ଟିମ୍ ଇଣ୍ଡିଆର କୋଚ୍ ହେଲେ ଟିମ୍ ଇଣ୍ଡିଆ ଆଗକୁ ଆହୁରି ଉନ୍ନତ ପ୍ରଦର୍ଶନ କରିବ ବୋଲି ଦର୍ଶକମାନେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଆଗାମୀ ବାଂଲାଦେଶ ଟେଷ୍ଟ ସିରିଜ ପରେ ପରେ ଗୌତମ ଗମ୍ଭୀରକୁ କୁଆଡ଼େ ଇସ୍ତଫା ଦେବା ପାଇଁ କୁହାଯାଇପାରେ। ତେବେ ପୂର୍ବତନ ଖେଳାଳି ଆଉ ଦର୍ଶକମାନଙ୍କର ଚର୍ଚ୍ଚାକୁ ବିସିସିଆଇ କେତେ ଦୂର ଗ୍ରହଣ କରିବ, ତାହା ପରବର୍ତ୍ତୀ ସମୟରେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।